ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. ଆଜି ହେଲା ସେପ୍ଟେମ୍ବର 28, 2024 ମସିହା। ରକ୍ତତୀର୍ଥ ଇରମର ଗୁଳିକାଣ୍ଡ ହୋଇଥିଲା, ସେଇ ବିଷୟରେ ଦେଖିବା ପାଇଁ ଆପଣମାନଙ୍କୁ କିଛି ଚାହୁଁଛୁ ଆଉ କିଛି କହିବାକୁ ମଧ୍ୟ ଚାହୁଁଛୁ। 28 29 ଜଣ ସମାଧି ଦେଇଥିଲେ, ସେଇମାନଙ୍କ ବିଷୟରେ ଆମେ କିଛି କହିବାକୁ ଚାହୁଁଛୁ ଏବଂ ଦେଖାଇବାକୁ ଚାହୁଁଛୁ। ଆପଣମାନେ ଧ୍ୟାନ ସେ ଆମର ଭିଡ଼ିଓଟି ଦେଖନ୍ତୁ, ଦେଖିବେ। ଭିଡ଼ିଓରେ କିଛି ତ୍ରୁଟି ଥିଲେ କ୍ଷମା କରିଦେବେ। ଇଏ ଥିଲା ଆମ ଇରମ ଶହୀଦ ସ୍ମୃତି ହାଇସ୍କୁଲ ଗେଟ୍ ଆଉ ଇଏ ଥିଲା ଆମର ସ୍ତମ୍ଭ ଇରମର। ଇଏ ଆମର ହାଇସ୍କୁଲର ସବୁ ପିଲାମାନେ ଆସୁଛନ୍ତି, ଛୁଟି ହେଇଛି, ପାଠ ପଢ଼ୁଥିଲେ। ଇଏ ୟୁନିଫର୍ମ ପିନ୍ଧିକି ଆସୁଛନ୍ତି ପିଲାମାନେ। ଇଏ ହେଲା ଆମ ଇରମର ଚିତ୍ର। ମୁଁ ସେଠି ରହି ଫଟୋ ଉଠେଇଛି। ବର୍ତ୍ତମାନ ଆମେ ବାହାରିଛୁ ସେପ୍ଟେମ୍ବର 28 ଦେଖିବା ପାଇଁ। ଆମ ଗାଁରେ ରାସ୍ତା ଇଏ, ଆଉ ଗଛପତ୍ର ଚାରିଆଡ଼େ ହୋଇଛି। ବର୍ତ୍ତମାନ ଇଏ ହେଲା ଆମର ଟେମ୍ପୁଲ, ଶିବ ଟେମ୍ପୁଲ। ବର୍ତ୍ତମାନ ସନ୍ଧ୍ୟା ହୋଇ ଆସିଲାଣି, ଆମେ ଇରମରେ ପହଞ୍ଚିଯିବୁ। ଚାଲୁଛୁ ବର୍ତ୍ତମାନ ରାସ୍ତାରେ। ଆମେ ପହଞ୍ଚିଗଲୁ ଇରମରେ। ଇଏ ହେଲା ପତାକା, ଦେଖନ୍ତୁ, ବହୁତ ସୁନ୍ଦର ଆମର ଇରମର ସବୁ ହେଇସାରିଲାଣି। ଲୋକମାନେ ସବୁ ଆସିଲେଣି ଦେଖିବା ପାଇଁ। ବର୍ତ୍ତମାନ ଆମେ ସମାଧି ପାଖକୁ ବାହାରିଛୁ ଯିବା ପାଇଁ, ରାସ୍ତାରେ ଯାଉଛୁ। ଇଏ ହେଲା ସମାଧିକି ଯିବା ପାଇଁ ରାସ୍ତା, ଦେଖନ୍ତୁ। ଇଏ ହେଲା ସମାଧିର ଗେଟ୍, ଦେଖନ୍ତୁ। ଏଇଠି ସମାଧି ଦିଆଯାଇଛି, ଶ୍ରାଦ୍ଧ ଦିଆଯାଇଛି ଆଉ ଫୁଲମାଳ ଦିଆଯାଇଛି। ସମସ୍ତଙ୍କ ନାଁ ମଧ୍ୟ ଲେଖାଯାଇଛି। ଯେଉଁମାନେ ସମାଧି ହୋଇ ସମସ୍ତେ ସମ୍ମାନ ଦିଅନ୍ତି, ଏଠି ଜୁହାର ହୁଅନ୍ତି ଆସିକି। ଏଠି ପାର୍କ ଟାଇପ୍ରେ ବନାଯାଇଛି, ଦେଖନ୍ତୁ। ଲାଇଟ୍ ଫାଇଟ୍ ସବୁ ଦିଆଯାଇଛି। ଏ ହେଲା ରାତିର, ସନ୍ଧ୍ୟା ହେଇସାରିସାରିଛି। ଏ ଯେଉଁମାନେ ଏଠି ଗୁଳିକାଣ୍ଡରେ ଶେଷ ତ୍ୟାଗ କରିଥିଲେ, ତାଙ୍କ ନାଁ ସବୁ ଏଠି ଲେଖାଯାଇଛି। ସେଠି ଥାଇକି ଆମେ ଫଟୋ ଉଠେଇଲୁ। ବର୍ତ୍ତମାନ ସେଠି ସାରି ଆମେ ଫେରୁଛୁ। ରାସ୍ତାରେ ପୁଣି ଯିବୁ ଆଉ ମନ୍ତ୍ରୀ ଆସିବ, ସେଠି ଯିବୁ। ଇଏ ଥିଲା ଆମର ରକ୍ତତୀର୍ଥ ଇରମର ପତାକା ଉଡ଼ୁଛି।
ସମସ୍ତେ 29 ଥିବା ବସିବା ସ୍ଥାନ 29 ଥିବା।
ଦେଖନ୍ତୁ, ମୁଁ ସେଇ ଗାନ୍ଧୀଙ୍କ ପାଖରେ ଠିଆ ହେଇ ଗୋଟେ ଫଟୋ ଉଠାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ହେଲା ଗାନ୍ଧୀ ଆଉ ପାଖରେ ରହିଛି ସ୍ତମ୍ଭ। ସେ ଚିତ୍ର ପାଖରେ ରହି ଫଟୋ ଉଠାଉଛି ଆଉ
ସମସ୍ତ ଛୋଟ ଭାଇମାନେ ଚଉକିରେ ବସିକି ରାସ୍ତା ଉପରେ ଛିଡ଼ା ହେବ ନାହିଁ, ରାସ୍ତା ଉପରେ ଛିଡ଼ା ହେବ ନାହିଁ। ମାନ୍ୟବର ମନ୍ତ୍ରୀ ଆମ ନିକଟରେ ପହଞ୍ଚିଛନ୍ତି।
ଇଏ ଥିଲା ରକ୍ତତୀର୍ଥ ଇରମର ସ୍ତମ୍ଭ। ବର୍ତ୍ତମାନ ମନ୍ତ୍ରୀମାନେ ଆସିବେ। ସ୍ତମ୍ଭ ପାଖରେ ଫୁଲମାଳ ଦେଇ ମନ୍ତ୍ରୀମାନେ ଆସିଲେ, ବସିଲେ ଷ୍ଟେଜରେ। ଲୋକମାନେ ଦେଖନ୍ତୁ, ବହୁତ ଭିଡ଼ ରହିଛି ମନ୍ତ୍ରୀମାନଙ୍କୁ ଦେଖିବା ପାଇଁ। ଆଉ ସବୁ କ'ଣ ଚାଲିଛି। ସ୍କୁଲ ପିଲାମାନେ ମନ୍ତ୍ରୀମାନଙ୍କ ପାଖରେ ଗୀତ ଗାଉଛନ୍ତି। ତାଙ୍କୁ ଗୀତ ଶିଖାଯାଇଛି, ସେ ଗାଉଛନ୍ତି। ଆଉ ଲୋକମାନେ ଭିଡ଼ ମଧ୍ୟ ହୋଇଛି। ଚେୟାରରେ ବସିଛନ୍ତି, କିଛି ଠିଆ ହେଇଛନ୍ତି। ବହୁତ ଭିଡ଼ରେ ଆମେ ବସିଛୁ ମନ୍ତ୍ରୀମାନଙ୍କ ପାଖରେ। ଇଏ ଥିଲା ରକ୍ତତୀର୍ଥ ଇରମର ଦୃଶ୍ୟ। ସେପ୍ଟେମ୍ବର 28 ଦିନ କେଉଁଭଳି ମନ୍ତ୍ରୀମାନେ ଆସନ୍ତି ଆଉ ତାଙ୍କୁ ପ୍ରସେସନ୍ କରିକି ଆଣନ୍ତି। ସ୍ତମ୍ଭ ପାଖରେ ଫୁଲମାଳ ଦେଲେ, ମନ୍ତ୍ରୀମାନଙ୍କୁ ଫୁଲମାଳ ଦିଆଗଲା, ସ୍କୁଲ ପିଲାମାନେ ଦେଲେ। ବର୍ତ୍ତମାନ ଯିବା ସମୟରେ ଆମେ ସମାଧି ପାଖରେ ଟିକେ ବୁଲିଯିବା ଆଉ କିଛି ସେଲ୍ଫି ନେଇଯିବା।
ରଜନୀଗନ୍ଧା ଫୁଲ।
ଛିଡ଼ା।